ଓ ମ୍ୟାଡାମ, ରାମ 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 ରାମ, ମୋର ଭୁଲ ହେଇଯାଇଛି। ଆପଣ ଭୂତକୁ ଓହ୍ଲେଇବାକୁ କୁହନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ, ମୁଁ ନେଇଯାଉଛି, ମତେ କ୍ଷମା କରନ୍ତୁ।
ବଡ଼ ଦିଦି, ଆମେ କେମିତି ଘରକୁ ଚାଲି ଆସିଲୁ, ମ୍ୟାଜିକ ବି କରିବାକୁ ପଡିଲାନି।
ଆରେ ମ୍ୟାଡାମ, ଆପଣ ତ ଓହ୍ଲେଇ ଗଲେ, ମୋ ଭଡାଟା କିଏ ଦବ କହିଲେ?
ଟ୍ୟାକ୍ସି ଦାଦା, ତମେ ଆମକୁ ଭଡା ମାଗୁଛ? ମୁଁ ଛୋଟ ପିଲାଟା, ଆଉ ବଡ଼ ଦିଦିଙ୍କ ଆଖିକୁ ଦେଖାଯାଉନି, ତଥାପି ତମେ ଭଡା ମାଗୁଛ? କେହି ହେଲ୍ପ କରି ଭଡା ମାଗେ ନା କଣ? ବଡ଼ ଦିଦି, ତମେ କହିଦେଲ, ଯଦି ଭଡା ମାଗିବ ତାହେଲେ ଯୋଉ ଭୂତ ତମ ପାଖରେ ଅଛି ସେଇ ଭୂତଟାକୁ ତମେ ଟ୍ୟାକ୍ସି ଦାଦାଙ୍କ କାନ୍ଧରେ ବସେଇଦବ।
ଠିକ ଅଛି, ଆପଣ ଯଦି ହେଲ୍ପ କରି ଭଡା ମାଗୁଛନ୍ତି ତେବେ ମୁଁ ଭୂତକୁ କହିଦେବି, ସେ ଆପଣଙ୍କ କାନ୍ଧରେ ବସିଯିବ, ସିଏ ଆପଣଙ୍କୁ ଭଡା ଦେଇଦବ।
ଆରେ ନା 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 ନା, ମୋର ଭଡା ଫଡା ଦରକାର ନାହିଁ, ମୁଁ ଏବେ ଯାଉଛି ରେ ବାବା।
ସତରେ ଭୂତୁ, ତୋ କଥାରେ ପଡି ମୁଁ ଆଜି କଣ ନାଇଁ କଣ କରିଦେଲି। ବିଶ୍ୱାସ କର, ମତେ ଲାଗୁଛି ମୁଁ ତୋରି ଭଳିଆ ଛୋଟିଆ ଝିଅଟେ ହେଇଯାଇଛି।
ମା, ଆଜି ସକାଳେ ତ ଘର ସାରା ଖୋଜିଲି, ହେଲେ ଭୂତ ଦିଦିକୁ କୋଉଠି ବି ପାଇଲିନି। ମା, ଭୂତ ଦିଦି କୋଉଠି ଟିକେ କୁହ ନା।
ଆଲମ ସୋନା, କାନ୍ଦନା ବାବା, କାନ୍ଦନା। ମୁଁ ଜାଣିନି ଭୂତ କୋଉଠି ଅଛି।
ମା, ଭୂତ ଦିଦି କଣ ଆଉ ଫେରିବେନି?
ଆସ।
କୋଉଠିକି ଆଣିଲୁ ଭୂତୁ?
ସାନ ଅଗଣାକୁ। ରୁହ ଟିକେ ବଡ଼ ଦିଦି, ମୁଁ ଯାଇ କବାଟଟା ବନ୍ଦ କରିଦେଇ ଆସେ। ଭୂତୁ ଘରର ଭୂତୁ ଆଗରୁ କବାଟ ବନ୍ଦ କରୁଥିଲା, କବାଟ ଖୋଲୁଥିଲା, କବାଟ ବନ୍ଦ ବି କରୁଥିଲା। କିନ୍ତୁ ଏବେ ତ ଭୂତୁର ଏଇ ଘର ବଡ଼ମାନଙ୍କ ହାତରେ, ତେଣୁ ଭୂତୁ କବାଟ ବନ୍ଦ କରିବାକୁ ଚାନ୍ସ ବି ପାଉନି।
ସତରେ ଭୂତୁ, ଆମେ ବଡ଼ମାନେ ଛୋଟ ପିଲାଙ୍କ ଦୁଃଖ କଷ୍ଟ କିଛି ବୁଝୁନା। କବାଟ ତତେ ବନ୍ଦ କରିବାକୁ ତ ଦେଇପାରିଥାନ୍ତେ, କହୁନୁ।
ଚାଲ ବଡ଼ ଦିଦି, ଏବେ ଆମେ ବଡ଼ ଅଗଣାକୁ ଯିବା।
ଭୂତୁ, ଭୂତୁ, ତତେ ଗୋଟେ ଏତେ ବଡ଼ thank you. ଦେଖ, ଏତେ ଦିନ ତ ମୋର ଆଖି ଥିଲା, ସବୁ ଦେଖିପାରୁଥିଲି, କିନ୍ତୁ ତତେ ତ ଦେଖିପାରୁନଥିଲି, ତେଣୁ ହସି ବି ପାରୁନଥିଲି। ଆଉ ଏବେ ମୋର ଆଖି ନାହିଁ, କିଛି ଦେଖିପାରୁନି, କିନ୍ତୁ ତତେ ତ ଦେଖିପାରୁଛି, ଆଉ ମନ ଖୋଲି ହସି ବି ପାରୁଛି। କେତେ ଦିନରୁ ମନ ଖୋଲି ହସିନି ରେ ମୁଁ।
ବଡ଼ ଦିଦି, ତମେ ସବୁବେଳେ ଏମିତି ହିଁ ହସ। ଚାଲ ଏବେ ଭିତରକୁ ଚାଲ।
ଚାଲ।
ଆସ, ଆସ୍ତେ ପାହାଚ ଆସ, ଦେଖିକି ଆସ୍ତେ ଆସ୍ତେ ଆସ ଆସ ଆସ।
ଏବେ ଏଇ ଘରୁ ବାହାରି ଯା କହୁଛି ମଉଳି, ନହେଲେ ଏ ଝାଡୁରେ ପିଟି ପିଟି ତତେ ମୁଁ ଏଠୁ ବାହାର କରିଦେବି କହୁଛି।
ଏ ବାବା, ଗୋଲ ବଡ ମା ତ ସମସ୍ତଙ୍କୁ ନେଇ ବାଡି, ଝାଡୁ, ଜୋତା ସବୁ ଧରି ଠିଆ ହେଇଛନ୍ତି।
ନୁହଁ ମା।
ବଡ଼ ଦିଦି ଏବେ କୁଆଡେ ଯିବେ ଗୋଲ ବଡ ମା? ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।